ସାଙ୍ଗମାନେ, ଆମ ଚ୍ୟାନେଲ ହେଇଯାଇଛନ୍ତି 2K subscriber, ଆଉ ସେଇ ଖୁସିରେ ମୋ ଭାଇର ଦରକାର ଥିଲା ବର୍ଗର ପାଟି। ଆଉ ଏତେ ଗରମରେ ବର୍ଗର ବନେଇବା ତ ମୋ ପାଇଁ ବହୁତ କଷ୍ଟକର ଥିଲା। ସେଥିପାଇଁ ମକେନ୍ସର ଗୋଟେ ଭେଜ୍ ବର୍ଗର ପ୍ୟାଟି ଅର୍ଡର କରିଦେଲି ଆଉ ମାର୍କେଟରୁ ଯାଇ ବନ୍ କିଣି ଆଣିଲି। ବର୍ଗର ବନ୍ ମିଳିଲାନି ବୋଲି ଗୋଟେ ପ୍ଲେନ୍ ବନ୍ କିଣି ଆଣିଲି। ଆଉ ତାୱାରେ ବଟରକୁ ଟିକେ ଗରମ କରି ସେଥିରେ ଯେଉଁ ମକେନ୍ସର ଭେଜ୍ ବର୍ଗର ପ୍ୟାଟିଟାକୁ ପକେଇ ଦୁଇପଟ ସାଇଡ଼ରୁ ଭଲ ଭାବରେ ସେକି ନେଲି। ଆଉ ବର୍ଗର ବନ୍ଟା ଯେଉଁ ଆଣିଥିଲି, ତାକୁ ବି ମଝିରୁ କାଟିକି ତାକୁ ବି ବଟରରେ ଭଲ ଭାବରେ ସେକି ନେଲି, ଯେମିତି ଖାଇବାକୁ ପୁରାପୁରି ଟେଷ୍ଟି ଲାଗିବ। ତାପରେ ଘରେ ବନେଇଦେଲି ଗୋଟେ ବର୍ଗର ସସ୍। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ସସ୍ ବି ୟୁଜ୍ କରିପାରିବେ। ମୁଁ ନେଇଯାଇଛି ଏଠି କିଛି ମେୟୋନିଜ୍ ଆଉ ଟମାଟୋ ସସ୍। ଆପଣମାନଙ୍କୁ ସ୍ପାଇସି ଦରକାର ଥିଲେ ଟିକେ ଚିଲି ସସ୍ ଆଡ଼୍ କରିଦେବେ ଆଉ ୟାକୁ ଭଲ ଭାବରେ ମିକ୍ସ କରି ଗୋଟେ ସସ୍ଟେ ରେଡ଼ି କରିଦେବେ। ତାପରେ କିଛି ଟମାଟୋ ଆଉ ପିଆଜକୁ ଗୋଲ ଗୋଲ କରି ସ୍ଲାଇସ୍ କରି ରଖିଥିଲି, ତାକୁ ବି ନେଇଗଲି। ଏବେ ନେଇଗଲି ଆମେ ସେକି ରଖିଥିବା ବ୍ରେଡ଼ର ଗୋଟେ ସାଇଡ଼୍ ଆଉ ତା ଉପରେ ସସ୍ଟାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେଲି। ଉପରୁ ଦେଇଦେଲି ଆଲୁ ଟିକେ ଆଉ ତା ସହିତ ଟମାଟୋ ଆଉ ପିଆଜକୁ ସଜେଇଦେଲି। ଉପରୁ ଆଉ କିଛି ସସ୍ ଦେଇଦେଲି, ଯେମିତି ଖାଇବାକୁ ପୁରାପୁରି ଟେଷ୍ଟି ଲାଗିବ। ତାପରେ ବନ୍ର ଆଉ ଗୋଟେ ପଟ ସାଇଡ଼୍ରେ ବି ସେମିତି ସସ୍ଟାକୁ ସ୍ପ୍ରେଡ୍ କରି ଉପରେ ରଖି ଘରେ ହିଁ ରେଡ଼ି କରିଦେଲି ପୁରାପୁରି ଟେଷ୍ଟି ବର୍ଗର। ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓକୁ